ଏହି ଭିଡ଼ିଓରେ ଆମେ ମୁଦ୍ରାସ୍ଫିତି ବିଷୟରେ ଆଲୋଚନା କରିବା। ମୁଦ୍ରାସ୍ଫିତି କହିଲେ ଆମେ କ'ଣ ବୁଝୁ, ମୁଦ୍ରାସ୍ଫିତିକୁ କେମିତି ମାପ କରାଯାଏ, କେତେ ମୁଦ୍ରାସ୍ଫିତି ହେଲେ ଆମ ଦେଶ ପାଇଁ ଭଲ, କେତେ ମୁଦ୍ରାସ୍ଫିତି ହେଲେ ଆମ ଦେଶ ପାଇଁ ଖରାପ, ମୁଦ୍ରାସ୍ଫିତିକୁ କିଏ ନିୟନ୍ତ୍ରଣ କରନ୍ତି, ତାର ପରିଣାମ କ'ଣ ହୁଏ, ତ ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ମୁଦ୍ରାସ୍ଫିତି କହିଲେ ସାଧାରଣତଃ ଯେତେବେଳେ ଦରଦାମ ଲଗାତାର ଭାବରେ ଏବଂ ଆଖି ଦୃଶ୍ୟ ଭାବରେ ବଢ଼େ, ତାକୁ ଆମେ ମୁଦ୍ରାସ୍ଫିତି ବୋଲି କହିବା। ତ ଏଇ ଯୋଉ ଦୁଇଟା ଶବ୍ଦ ଉପରେ ଆମେ ଗୁରୁତ୍ୱ ଦେବା, ଗୋଟେ ହେଲା ଲଗାତାର ଭାବରେ ଦର ବଢ଼ିବା ଦରକାର, ଆଉ ଗୋଟେ ହେଲା ଏଇଟା ଆଖି ଦୃଶ୍ୟ ଭାବରେ ବଢ଼ିବା ଦରକାର। ତ ଯଦି ଦରଦାମ ଅଳ୍ପ ମାତ୍ରାରେ ବୃଦ୍ଧି ପାଏ, ତାକୁ ଆମେ ମୁଦ୍ରାସ୍ଫିତି ବୋଲି କହିବା ଉଚିତ ହେବ ନାହିଁ। ତ ତାର କାରଣ ହେଲା ଯେ ଅଳ୍ପ ଦରଦାମ ବୃଦ୍ଧି ଆମ ଦେଶ ପାଇଁ ବା ରାଜ୍ୟ ପାଇଁ ଆବଶ୍ୟକ। ତାର କାରଣ ହେଲା ଯେ ଯେଉଁମାନେ ଉତ୍ପାଦନ କରନ୍ତି, ଦ୍ରବ୍ୟ ଉତ୍ପାଦନ କରନ୍ତି, ତ ସେମାନେ ଚାହାନ୍ତି ଯେ ଯଦି ଦରଦାମ କିଛି ବୃଦ୍ଧି ନ ପାଏ, ତାହେଲେ ସେମାନେ ଯେଉଁ ଉତ୍ପାଦନ କରୁଛନ୍ତି ତାହେଲେ ସେଥିରେ କିଛି ଲାଭ ହେବ ନାହିଁ। ତେଣୁକରି ସର୍ବନିମ୍ନ ସ୍ତରର ଦରଦାମ ବୃଦ୍ଧିଟା ଅତ୍ୟାବଶ୍ୟକ ହୁଏ ଆମର ଉତ୍ପାଦନକୁ ଜାରି ରଖିବା ପାଇଁ। କିନ୍ତୁ ଯଦି ଦରଦାମ ଆଦୌ ବୃଦ୍ଧି ନ ପାଏ, ତାହେଲେ ଉତ୍ପାଦନକାରୀମାନେ ଉତ୍ପାଦନ କରିବେ ନାହିଁ। ଠିକ୍ ସେହିପରି ଦରଦାମ ଯଦି ଅଧିକ ମାତ୍ରାରେ ବୃଦ୍ଧି ପାଏ, ତାହେଲେ ତାହା ଖାଉଟିମାନଙ୍କୁ ପ୍ରଭାବିତ କରିବ। ତାର କାରଣ ହେଲା ଯେ ଯେତିକି ଟଙ୍କାରେ ଆମେ ଆଗରୁ ଦ୍ରବ୍ୟ ବା ସେବା କିଣୁଥିଲେ, ତାହା ବର୍ତ୍ତମାନ ସେତିକି ଟଙ୍କାରେ ଆମେ କମ୍ ଦ୍ରବ୍ୟ ବା ସେବା କିଣିପାରିବା। ତେଣୁକରି ଦରଦାମ ଅଧିକ ବୃଦ୍ଧି ପାଇବା ଠିକ୍ ନୁହେଁ କି ଦରଦାମ କମ୍ ବୃଦ୍ଧି ପାଇବା ବା ହ୍ରାସ ପାଇବା ବି ଦେଶ ପାଇଁ ଠିକ୍ ନୁହେଁ। ତେବେ ଆମ ଭାରତରେ ଆମେ ଲକ୍ଷ୍ୟ ରଖିଛେ 4% ମୁଦ୍ରାସ୍ଫିତି ଆମ ପାଇଁ ଗ୍ରହଣୀୟ। ତାହା ଆମର ସରକାର ନିର୍ଦ୍ଧାରଣ କରନ୍ତି ବା ଆମେ କହିପାରିବା ଯେ ସରକାର ଯେଉଁ ଗୋଟେ ରିଜର୍ଭ ବ୍ୟାଙ୍କକୁ ଦାୟିତ୍ୱ ଦେଇଛନ୍ତି ଏଇ ଯେଉଁ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ, ତ ତା ପାଇଁ ଗୋଟେ ମନିଟାରୀ ପଲିସି କମିଟି ଗଠନ କରାଯାଇଛି। ଆମର ଯେଉଁ ରିଜର୍ଭ ବ୍ୟାଙ୍କର ଯେଉଁ କ୍ଷମତା ବା ତାର କାର୍ଯ୍ୟକ୍ରମ, ତା ପାଇଁ ଗୋଟେ ଆଇନ ଅଛି। ତ ପ୍ରଥମରୁ ଯେତେବେଳେ ରିଜର୍ଭ ବ୍ୟାଙ୍କ ତିଆରି ହେଇଥିଲା, ଆମେ କହିପାରିବା ଯେ 1934 ମସିହାରେ ଗୋଟେ ଆଇନ ଅଣାଯାଇଥିଲା, ରିଜର୍ଭ ବ୍ୟାଙ୍କ ଆକ୍ଟ 1934। ତ ସେଇ ନିୟମ ଅନୁସାରେ ସେମାନେ ରିଜର୍ଭ ବ୍ୟାଙ୍କ ଆଗରୁ ଦରଦାମକୁ ନିୟନ୍ତ୍ରଣ କରୁଥିଲେ। ତ ଏଇ ନୀତିରେ ବର୍ତ୍ତମାନ ସଂଶୋଧନ ଅଣାଯାଇଛି। ଆମେ କହିପାରିବା ଯେ ଯେଉଁ ରିଜର୍ଭ ବ୍ୟାଙ୍କ ଆକ୍ଟ ଥିଲା, ତାହା 2016 ମସିହାରେ ସଂଶୋଧନ କରାଗଲା ଏବଂ ସେଇ ଯେଉଁ 2016 ରିଜର୍ଭ ବ୍ୟାଙ୍କ ଆକ୍ଟ ଅନୁସାରେ ଗୋଟେ ମନିଟାରୀ ପଲିସି କମିଟି ଗଠନ କରାଯାଇଛି ବା ମୁଦ୍ରା ନୀତି ନିର୍ଦ୍ଧାରଣ କମିଟି ଗୋଟେ ଗଠନ କରାଯାଇଛି। ସେଥିରେ 6 ଜଣ ସଦସ୍ୟ ଅଛନ୍ତି। ସେଇଥିରେ ମାନେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଙ୍କୁ ମିଶେଇକି ଆମର 6 ଜଣ ସଦସ୍ୟ ଅଛନ୍ତି ଏବଂ ସେଇ 6 ଜଣ ସଦସ୍ୟ ମିଶିକି ଆଲୋଚନା କରନ୍ତି ଯେ ଦେଶର ଦରଦାମ କେତେ ଅଛି, ତାହା ଅଧିକ ହେଲା ନା କମ୍ ହେଲା, ଯଦି ତାଠୁ ଅଧିକ ହେବ ତାହେଲେ ସେମାନେ ସେଥିରେ ହସ୍ତକ୍ଷେପ କରିବେ। ତ ଆମର ଯେଉଁ ମନିଟାରୀ ପଲିସି କମିଟି ବର୍ତ୍ତମାନ ନିର୍ଦ୍ଧାରଣ କରିଛି ଯେ 4% ହେଉଛି ଆମର ଲକ୍ଷ୍ୟ। ଯଦି ଦେଶରେ 4% ଆମର ମୁଦ୍ରାସ୍ଫୀତି ରୁହେ, ତାହା କିଛି ଅସୁବିଧା ନୁହେଁ ବା ତା ଆମ ଦେଶ ପାଇଁ ଆବଶ୍ୟକ ବୋଲି ଆମେ କହିପାରିବା। କିନ୍ତୁ ଯଦି ସେଥିରୁ 2% ମୁଦ୍ରାସ୍ଫୀତି ବୃଦ୍ଧି ପାଏ, ତାଠୁ ମାନେ 4ରୁ ଅଧିକା 6କୁ ଯାଏ ତା ବା 6ରୁ ଅଧିକା ହୁଏ, ତାହେଲେ ଅସୁବିଧା। ସେମିତି ମୁଦ୍ରାସ୍ଫୀତି ଯଦି 2% ମାନେ କମିଯିବ, ତାହେଲେ 4ରୁ 2 କମିଯିବ, ତାହେଲେ 2ରୁ ତଳକୁ ହେଲେ ଅସୁବିଧା। ତାମାନେ ଆମେ କହିପାରିବା 4% ହେଲା ଆମର ଲକ୍ଷ୍ୟ, ସେଇଥିରୁ 2% ଉଣା ଅଧିକ ହେଇପାରିବ, ପ୍ଲସ୍ ମାଇନସ୍ ଗୋଟେ ଉଣା ଅଧିକ ଆମର 2%। ତାମାନେ ହେଲା ଯେ 2%ରୁ 6% ପର୍ଯ୍ୟନ୍ତର ମୁଦ୍ରାସ୍ଫୀତି ଆମ ଦେଶ ପାଇଁ ଗ୍ରହଣୀୟ। ଏଇ ଯେଉଁ ମୁଦ୍ରାସ୍ଫୀତି ଅନ୍ୟ ଦେଶମାନଙ୍କୁ ଯଦି ତୁଳନା କରିବା, ତାହେଲେ ସେଇଟା ଅନ୍ୟ ଦେଶ ପାଇଁ ଅନ୍ୟ ପ୍ରକାର ମୁଦ୍ରାସ୍ଫୀତି ଆବଶ୍ୟକ ରହିବ। ଆମ ଦେଶ ଯେହେତୁ ଗୋଟେ ଡେଭଲପିଂ କଣ୍ଟ୍ରି ଆମେ କହୁଛେ ବା ବିକାଶମୁଖୀ ଦେଶ, ତ ଆମ ଦେଶ ପାଇଁ ଟିକେ ଅଧିକା ଆମର ମୁଦ୍ରାସ୍ଫୀତି ଆବଶ୍ୟକ ପଡ଼େ। ଯେହେତୁ ଆମର ବିକାଶର ହାର ବି ଅଧିକ ରହୁଛି, ଆମର ଗ୍ରୋଥ ରେଟ୍ ବି ଅଧିକ ରହୁଛି, ତେଣୁକରି ଟିକେ ଅଧିକା ଆମର ମୁଦ୍ରାସ୍ଫୀତି ଚଳିପାରିବ। କିନ୍ତୁ ଆମେ ଯେତେବେଳେ ବିକଶିତ ବା ଡେଭଲପଡ କଣ୍ଟ୍ରି କଥା କହୁଛେ, ତ ସେଇ ଦେଶରେ ମୁଦ୍ରାସ୍ଫୀତି ସାଧାରଣତଃ 3% ତଳେ ରୁହେ। 3%ରୁ ବା 3% ଯଦି ମୁଦ୍ରାସ୍ଫୀତି ତାଙ୍କ ଦେଶରେ ପହଞ୍ଚେ, ତ ତାଙ୍କ ଦେଶରେ ସେଟା ତାଙ୍କର ଚିନ୍ତାର କାରଣ ହେବ। ତାର କାରଣ ହେଲା ଯେ ଆପଣମାନେ ଦେଖିଥିବେ ଯେ ଡେଭଲପଡ କଣ୍ଟ୍ରି ମାନେ ବା ବିକଶିତ ଦେଶ ଗୁଡ଼ାକ ମାତ୍ର 1ରୁ 2% ଅଭିବୃଦ୍ଧି ହାର ହାସଲ କରିବା ତାଙ୍କ ପାଇଁ ବହୁତ କଷ୍ଟ ହେଇପଡ଼େ। କିନ୍ତୁ ଆମ ଦେଶ ଯୋଉଟା ଆମେ କହୁଛେ ଡେଭଲପିଂ କଣ୍ଟ୍ରି ବା ବିକାଶମୁଖୀ ଦେଶ, ତ ଆମର ଅଭିବୃଦ୍ଧି ହାର 6%, 7%, 8% ଏମିତି ରୁହେ। ଆମେ 10% ଲକ୍ଷ୍ୟ ରଖୁଛେ। ତ ଏବେ ଯଦି ଆମର ଅଭିବୃଦ୍ଧି ହାର କମିଯାଇଛି, ତ ଆମେ ସାଧାରଣତଃ 5ରୁ 6% ଭିତରେ ରଖୁଛେ ବା 7%, 8, 9%, 10% ଆମର ଯାଇଛି ଅଭିବୃଦ୍ଧି ହାର। ତେଣୁ ଏଇ ପରିସ୍ଥିତିରେ ଆମର ଯେଉଁ ମୁଦ୍ରାସ୍ଫୀତି ହାରକୁ ଆମେ 4% ନିୟନ୍ତ୍ରଣ କରିବା ପାଇଁ କୁହାଯାଇଛି। କିନ୍ତୁ ତାଥିରୁ 2% ଉଣା ଅଧିକ ହେଇପାରିବ, ତା ମାନେ ହେଲା 2ରୁ 6% ପର୍ଯ୍ୟନ୍ତ ଆମ ଦେଶରେ ମୁଦ୍ରାସ୍ଫୀତିଟା ଗ୍ରହଣୀୟ ହେଇପାରିବ। ତ ଯଦି ତାଠାରୁ ଅଧିକ ବା କମ୍ ହୁଏ, ତାମାନେ 2ରୁ ଆଉ 6% ଯଦି ଅଧିକା ହୁଏ ବା କମ୍ ହୁଏ, ତାହେଲେ ମନିଟାରୀ ପଲିସି ସେଥିରେ ହସ୍ତକ୍ଷେପ କରିବ। ତାହା ଯଦି କ୍ରମାନ୍ୱୟ ଭାବରେ ଆମର 3ଟା ତ୍ରୈମାସିକ ବା 9 ମାସରୁ ଯଦି ଅଧିକ ଏଇ ଯେଉଁ ବିଚ୍ୟୁତି ଘଟେ ମୁଦ୍ରାସ୍ଫୀତିରେ, ଆମେ 6% ଅଧିକ ଯଦି କ୍ରମାଗତ 9 ମାସ ଲାଗି ରହିଲା, ତାହେଲେ ଆମେ ସେଥିରେ ସରକାର କହିବେ ଯେ ମନିଟାରୀ ପଲିସି କମିଟି ବା ମୁଦ୍ରା ନୀତି ଯେଉଁଟା ନିର୍ଦ୍ଧାରଣ କମିଟି ସେଇଥିରେ ବିଫଳ ହେଇଛି ବୋଲି ସରକାର କହିପାରିବେ। ସେମିତିକା ଯଦି ଆମର ଦର ଯଦି 2% ତଳକୁ ଖସିଗଲା, ତାହେଲେ ମଧ୍ୟ ସରକାର କହିବେ ଯେ ଲଗାତାର ଭାବେ ଯଦି 9 ମାସ ଲାଗି ରହିଲା, ତାହେଲେ ସରକାର ମଧ୍ୟ କହିପାରିବେ ମନିଟାରୀ ପଲିସି କମିଟିକୁ ଯେ ଆପଣମାନେ ମୁଦ୍ରା ସ୍ଫୀତିକୁ ନିୟନ୍ତ୍ରଣ କରିବାରେ ବିଫଳ ହେଇଛନ୍ତି। ତ ଏଇ ଯେଉଁ ମୁଦ୍ରାସ୍ଫୀତି ଆମର କେମିତି ମାପ କରାଯାଏ, ତା ପାଇଁ ଗୋଟେ ସାଧାରଣତଃ ଗୋଟେ ପ୍ରାଇସ୍ ଇଣ୍ଡେକ୍ସ ବ୍ୟବହାର କରାଯାଏ। ଆମେ କହିପାରିବା ଯେ ଗୋଟେ ସୂଚକାଙ୍କ ଆମର ବ୍ୟବହାର କରାଯାଏ, ଦରଦାମର ଗୋଟେ ସୂଚକାଙ୍କ ଆମେ ବ୍ୟବହାର କରୁ। ତ ସେଥିରେ ହେଲା ଗୋଟେ ଦୁଇ ପ୍ରକାର ଦର ଅଛି, ଗୋଟେ ହେଲା ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ଆଉ ଗୋଟେ ହେଲା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ। ଆମେ କହିପାରିବା ଗୋଟେ ହେଲା ପାଇକାରୀ ଦରର ସୂଚକାଙ୍କ ଆଉ ଗୋଟେ ହେଲା ଖାଉଟି ଦରର ସୂଚକାଙ୍କ। ତ ସେଇଥିରେ 697ଟି ଦ୍ରବ୍ୟ ଓ ସେବାକୁ ଆମର ତାଲିକାଭୁକ୍ତ କରାଯାଇଛି। ତ ଏଇ ଯେଉଁ 697ଟି ଦ୍ରବ୍ୟର ଦର ବିଭିନ୍ନ ଦେଶର ବିଭିନ୍ନ ସ୍ଥାନରେ, ଗ୍ରାମାଞ୍ଚଳ, ସହରାଞ୍ଚଳ, ଶିଳ୍ପାଞ୍ଚଳ, ତ ଏମିତି ବିଭିନ୍ନ ସ୍ଥାନରୁ ଏ ଦ୍ରବ୍ୟର ଦର ସଂଗ୍ରହ କରାଯାଏ। ତାକୁ ନେଇକି ଗୋଟେ ହାରାହାରି ଦର ବାହାର କରାଯାଏ। ତାକୁ ନେଇକି ଆମେ ଯେଉଁ ଗୋଟେ ସୂଚକାଙ୍କ ତିଆରି କରୁ, ଆମେ କହିପାରିବା ଗୋଟେ ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ତିଆରି କରୁ। ତା ପାଇଁ ସୂଚକାଙ୍କ ଯେତେବେଳେ ଆମେ ତିଆରି କରୁ, ତା ପାଇଁ ଗୋଟେ ବେସ୍ ଇୟର ଦରକାର ପଡ଼େ, ଆମେ କହିପାରିବା ଗୋଟେ ମୂଳ ବର୍ଷ ଦରକାର ପଡ଼େ। କାରଣ ଯେତେବେଳେ ଆମେ ଦର ତୁଳନା କରୁ, ତ ଆମେ ଗୋଟେ ବର୍ଷର ଦର ସହିତ ଆମେ ତୁଳନା କରୁ। ତ ବର୍ତ୍ତମାନ ଆମର 2011-12କୁ ଆମେ ମୂଳ ବର୍ଷ ବୋଲି ଗ୍ରହଣ କରିଛେ ବା ବେସ୍ ଇୟର ବୋଲି ଗ୍ରହଣ କରିଛେ। ତ ଆମର ଯେଉଁ ବର୍ତ୍ତମାନ 2011-12ରେ ଆମର 697ଟି ଦ୍ରବ୍ୟକୁ ନେଇକି ଆମେ ଗୋଟେ ସୂଚକାଙ୍କ ତିଆରି କଲେ, ସେଥିରେ ହାରାହାରି ଦର ତିଆରି କଲେ, ଆମର ହାରାହାରି ଦର ବାହାରିଲା, ତାକୁ ଆମେ 100 ବୋଲି ଆଗ ମାନେ ନେବା, କାରଣ ଆମେ ଯେତେବେଳେ ବେସ୍ ଇୟର ତାର ନେଉଛେ, ସେ ବେସ୍ ଇୟର ସବୁବେଳେ ଭ୍ୟାଲୁ ହେଲା 100। ତେଣୁ ତା ତୁଳନାରେ ଆମର ପରବର୍ତ୍ତୀ ଯେଉଁ ହାରାହାରି ଦର ଆସିଲା, ସେ 100କୁ ତୁଳନା କରିକି ତା ପର ବର୍ଷର ଆମର ହାରାହାରି ଦର ବାହାରିବ, ସେ ସୂଚକାଙ୍କର ଦର ବାହାରିବ। ତେଣୁକରି ସବୁବେଳେ ଇଣ୍ଡେକ୍ସଟା 100ରୁ ଆରମ୍ଭ ହେଇକି 104, 105, ଯେତେ ଇନଫ୍ଲେସନ୍ ହେଇଥିବ ତାକୁ ଆମେ ସେତିକି ପ୍ରତିଶତ ସେଥିରେ ଆଡ୍ କରିକି ଚାଲିପାରିବା। ତେଣୁ ଏଇ ଯେଉଁ ସୂଚକାଙ୍କ ମାଧ୍ୟମରେ, ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ବା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ମାଧ୍ୟମରେ ସେଥିରେ ଯାହା ପରିବର୍ତ୍ତନ ହୁଏ ତାକୁ ଆମେ ଯେଉଁ ସେଥିରୁ ଆମେ ଦର ମୁଦ୍ରାସ୍ଫୀତି ଆମେ ସେଥିରୁ ମାପ କରୁ। ତ ମୁଦ୍ରାସ୍ଫୀତି ଫଳରେ ଆମର ଲୋକମାନଙ୍କର କ୍ରୟ ଶକ୍ତି ହ୍ରାସ ପାଏ। କିନ୍ତୁ ମୁଁ ଯାହା ପୂର୍ବରୁ କହିଥିଲି ଯେ ମୁଦ୍ରାସ୍ଫୀତି ଯଦି 6% ଅଧିକା ହୁଏ, ତାହେଲେ ଆମେ ବିଚଳିତ ହେବାର କାରଣ ରହିଛି। ସେମିତି 2% ଯଦି କମ୍ ହୁଏ, ତାହେଲେ ଆମର ଉତ୍ପାଦନକାରୀମାନେ ସେଥିରେ ବିଚଳିତ ହେବାର କାରଣ ରହିଛି। ଧନ୍ୟବାଦ ଆପଣମାନେ।